ଗୃହ କମିଟିର ବୈଠକରେ ଆମେ ସମସ୍ତେ ବସିଥିଲୁ। ବିଭିନ୍ନ ସୁରକ୍ଷା ସମସ୍ୟାକୁ ନେଇକରି ଆମର ବୈଠକ ଆୟୋଜିତ ହୋଇଥିଲା। କିଭଳି ଭାବରେ ମନ୍ଦିରର ସୁରକ୍ଷା, ASI କହିଲେ କ'ଣ କଲେ ଆହୁରି ମନ୍ଦିର ସୁରକ୍ଷିତ ହୋଇପାରିବ, ତା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଆଉ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ମନ୍ଦିରର ସୁରକ୍ଷା, ଷ୍ଟ୍ରକ୍ଚରାଲ ସୁରକ୍ଷା ଏବଂ ମନ୍ଦିର ପାର୍ଶ୍ୱରେ ଥିବା ଦେବଦେବୀତାଙ୍କର ମଧ୍ୟ ସୁରକ୍ଷା, ଛୋଟ ଛୋଟ ମନ୍ଦିର ଅଛି ତାଙ୍କ ସୁରକ୍ଷା ବିଷୟରେ ଆଲୋଚନା ହେଲା। ଏହା ସଙ୍ଗେ ସଙ୍ଗେ ବାହ୍ୟ ସୁରକ୍ଷା, ଯେମିତି ଡ୍ରୋନ୍ରେ କ୍ୟାମେରା କଥା ହେଉ, ଆଉ କିଛି ଆକ୍ରମଣ କଥା, ବିଭିନ୍ନ କଥାକୁ ନେଇ କ'ଣ କଲେ ଫ୍ୟୁଚରରେ କ'ଣ AI system ଆସିଲା ପରେ କ'ଣ କଲେ ସୁରକ୍ଷିତ ହୋଇପାରିବ, ଏ ବିଷୟରେ ମଧ୍ୟ କରାହେଲା। ନୀତିକାନ୍ତି ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, କ'ଣ କଲେ ଲୋକ ଠିକ୍ ସମୟରେ ଆସିପାରିବେ, ଭିଡ଼ ପାଇଁ କ'ଣ ନିୟନ୍ତ୍ରଣ କରାହେବ ଏବଂ ଶୃଙ୍ଖଳାଗତ ଦର୍ଶନ କେମିତି ହୋଇପାରିବ, ତା ବିଷୟରେ ଆଲୋଚନା ହେଇଛି ପୁଙ୍ଖାନୁପୁଙ୍ଖ ଭାବରେ। ଆଗାମୀ ଦିନରେ ଯେଉଁ ମନ୍ଦିର କମିଟି ଅଛି ସେମାନେ ବସିକି ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ମୋତେ ଲାଗୁଛି ଆହୁରି ଶୃଙ୍ଖଳା ଦର୍ଶନ ହୋଇପାରିବ, ଲୋକ ସୁନ୍ଦର ଭାବରେ ଦର୍ଶନ କରିପାରିବେ।
ଆପଣ ଦେଖୁଛନ୍ତି ପ୍ରବଳ ଖରା ହେଉଛି, ସେ ଖରାରେ ମଧ୍ୟ ସେଡ୍ ବ୍ୟବସ୍ଥା ହଉ, ପାନୀୟ ଜଳ ବ୍ୟବସ୍ଥା ହଉ, ଯେଉଁଟା ସର୍ବନିମ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥା କେତେ ଆବଶ୍ୟକ ରହିଛି?
ନିଶ୍ଚିତ ଭାବରେ ଯେତେ ସୁନ୍ଦର ବ୍ୟବସ୍ଥା ଆମେ କରିପାରିବା ସେତିକି ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ ସୁବିଧା ପରିସ୍ଥିତି ସୃଷ୍ଟି ହେବ। ଏବଂ ସରକାର ନୂଆ ଆସିଛି, ଯେଉଁଦିନ ପ୍ରଥମ ଥର ପାଇଁ ମୋହନ ସରକାର, ଲୋକଙ୍କ ସରକାର ଆସିଲା, ସେଦିନ ଚାରି ମନ୍ଦିର ଦ୍ୱାର ଖୋଲା ହେବା ପାଇଁ ନିଷ୍ପତ୍ତି ନେଲା। 500 କୋଟି କର୍ପସ୍ ଫଣ୍ଡର ବ୍ୟବସ୍ଥା ମଧ୍ୟ ହେଲା। ଏବଂ ଆଗାମୀ ଦିନରେ ଶ୍ରୀମନ୍ଦିର ସୁରକ୍ଷା ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ। ତ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବର ଠାକୁର ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦେବତା ବଡ଼ଦେଉଳ ନିଶ୍ଚିତ ଭାବରେ କିଭଳି ଭାବରେ କଲେ ସାରା ପୃଥିବୀରେ ଯେଉଁ ଭକ୍ତ ଅଛନ୍ତି ତାଙ୍କୁ ସୁବିଧା ହୋଇପାରିବ, ତା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟବସ୍ଥା ହେବ। ନିଶ୍ଚିତ ଅଲରେଡ଼ି କରାହେଇଛି, ଅଲରେଡ଼ି କର୍ପସ୍ ଫଣ୍ଡ ବ୍ୟବସ୍ଥା କରାହେଇଛି। ଆଗାମୀ ଦିନରେ ଯାହା ଦରକାର ପଡ଼ିବ ତାହା ନିଶ୍ଚିତ ଭାବରେ କରାହେବାର ଆବଶ୍ୟକତା ରହିଛି। ଏବଂ ସରକାରକୁ ଆଜି ଯାହା ଯାହା କମିଟିରେ ହେଲା ତାକୁ ମଧ୍ୟ ପ୍ରସ୍ତାବ ଦିଆଯିବ ଏବଂ ସେ କମିଟିର ପ୍ରସ୍ତାବ ଅନୁସାରେ ସରକାର ଧୀରେ ଧୀରେ ପଦକ୍ଷେପ ନେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।